ନମସ୍କାର। କଟକ ଜିଲ୍ଲା ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ କୋଭିଡ଼ର ସ୍ଥିତି ଆଉ ପଦକ୍ଷେପ ବିଷୟରେ ଆପଣଙ୍କୁ ସୂଚନା ଦେବେ ପ୍ରଥମେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ଏବଂ ତାପରେ କହିବେ ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ। ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଗତ ଅଗଷ୍ଟ ମାସ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ଯୁଦ୍ଧରେ ସାମିଲ ହୋଇଥିବା ଆମ ସମସ୍ତଙ୍କୁ 8ଟି ଶପଥରେ ପ୍ରତିବଦ୍ଧ କରାଇଥିଲେ, ଯେଉଁଥିରେ ପ୍ରଥମ ଶପଥ ଥିଲା କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଏବଂ ସମ୍ମାନ। ଆଜି କଟକର ଜିଲ୍ଲାପାଳ ଭାବରେ ମୁଁ ସମସ୍ତ କୋଭିଡ଼ ଯୋଦ୍ଧାମାନଙ୍କୁ ଏବଂ ଅଧିକ କରି ଗତ 5 ମାସ ଧରି ନିରବଚ୍ଛିନ୍ନ ଭାବରେ 10,000ରୁ ଉର୍ଦ୍ଧ୍ୱ ଯେଉଁ କୋଭିଡ଼ ଯୋଦ୍ଧାମାନେ କଟକ ଜିଲ୍ଲାରେ କୋଭିଡ଼ ସହିତ ସାମ୍ନା କରୁଛନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। କୋଭିଡ଼ ଯୋଦ୍ଧାମାନଙ୍କର ଏ ଯେଉଁ ଉଦ୍ୟମ ଏବଂ ଏ ଯେଉଁ ଉତ୍ସାହ, ତାର କଳନା କରିବା ଯଥେଷ୍ଟ ହେବ ନାହିଁ। ସେଥିରୁ କଟକ ଜିଲ୍ଲାରେ 301 ଜଣ କୋଭିଡ଼ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, କିନ୍ତୁ 69 ଜଣ ବର୍ତ୍ତମାନ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଅନ୍ୟ ସମସ୍ତେ ରୋଗମୁକ୍ତ ହୋଇଛନ୍ତି। ଏହି କୋଭିଡ଼ ଯୋଦ୍ଧାମାନଙ୍କ ଭିତରେ ଗୋଟିଏ ପ୍ରମୁଖ ଭୂମିକା ନିଅନ୍ତି ଆମର ଆଶା, ଅଙ୍ଗନବାଡ଼ିର କର୍ମୀମାନେ, ଏଏନ୍ଏମ୍, ପଞ୍ଚାୟତର ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ, ଯେଉଁମାନଙ୍କୁ ନେଇ ଆମେ 1821ଟି କୋଭିଡ଼ ମ୍ୟାନେଜମେଣ୍ଟ କମିଟି କରିଛୁ ଗ୍ରାମାଞ୍ଚଳ ପାଇଁ, 113ଟି ଆମେ କରିଛୁ ୱାର୍ଡ଼ କମିଟି ସହରାଞ୍ଚଳ ପାଇଁ। ଏହି ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ କିମ୍ବା ଯେଉଁମାନେ କୌଣସି କୋଭିଡ଼ ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ଆଣିଥାନ୍ତି ଏବଂ ସେମାନଙ୍କୁ ଟେଷ୍ଟିଂରେ ସହାୟତା କରିଥାନ୍ତି। କଟକ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆମେ 373ଟି କୋଭିଡ଼ କେୟାର ହୋମ୍ ଏବଂ 77ଟି ଟିଏମ୍ସି, ଆମର କ୍ଲଷ୍ଟର ଟିଏମ୍ସି ଗଠନ କରିଛୁ ଏବଂ 14ଟି ଟିମ୍ ଗ୍ରାମାଞ୍ଚଳରେ, 6ଟି ଟିମ୍ ସହରାଞ୍ଚଳରେ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରି ତାକୁ ଟେଷ୍ଟ କରାଉଛନ୍ତି। ବର୍ତ୍ତମାନ ଆମେ RTPCR, ଟ୍ରୁନାଟ୍ ଏବଂ ରାପିଡ଼ ଆଣ୍ଟିଜେନ୍ ପଦ୍ଧତିରେ ଟେଷ୍ଟିଂ କରାଉଛୁ। ରାପିଡ଼ ଆଣ୍ଟିଜେନ୍ ଦ୍ୱାରା ଆମର ଟେଷ୍ଟିଂର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। କଟକ ଜିଲ୍ଲାରେ ବର୍ତ୍ତମାନ ଆମେ 44,596 ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଥିରୁ RTPCR ମାଧ୍ୟମରେ 37,101 ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ଆଣ୍ଟିଜେନ୍ ମାଧ୍ୟମରେ 7495ଟି ଟେଷ୍ଟ କରାଯାଇଛି। ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂଖ୍ୟାରେ ଆମର ସଂକ୍ରମଣ ଦେଖାଯାଉଛି, କାରଣ ଆମେ ଯେଉଁ ପଜିଟିଭ୍ କେସ୍ ପାଇଛୁ 2910, ସେଥିରୁ ଗ୍ରାମାଞ୍ଚଳରେ 1364ଟି ପଜିଟିଭ୍ କେସ୍, ଯାହା 46.9% ହେଉଛି, କିନ୍ତୁ ଅର୍ବାନ୍ ଏରିଆରେ ଆମେ ଦେଖୁଛୁ 1546, ଯାହା 53% ହେଉଛି। ଆଜିକା ଦିନରେ 989 ଜଣ ବ୍ୟକ୍ତି, ପଜିଟିଭ ବ୍ୟକ୍ତି, ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯେଉଁଥିରୁ 216 ଜଣ ହେଉଛନ୍ତି ଗ୍ରାମାଞ୍ଚଳର ଏବଂ 773 ଜଣ ହେଉଛନ୍ତି ସହରାଞ୍ଚଳର। କେବଳ ଗୋଟିଏ ଖୁସିର ବିଷୟ ହେଉଛି ଯେ ଆମର ରିକଭରି ରେଟ୍ ହେଉଛି 66.03% ଏବଂ ମୋର୍ଟାଲିଟି ରେଟ୍, ମୃତ୍ୟୁର ହାର କେବଳ 0.01%। ଆମେ ଯଦି ସଂକ୍ରମଣର ବିଭିନ୍ନ ଦିଗକୁ ଟିକେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖୁଛୁ ଯେ କେତୋଟି ବ୍ଲକ, ଯେମିତି ଆମର ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆମେ ଅଧିକ ସଂକ୍ରମଣ ଦେଖିବାକୁ ପାଉଛୁ। ସହରାଞ୍ଚଳରେ ଯାହା ବିଷୟରେ ଆମର କମିଶନର CMC କହିବେ, ମାଲଗୋଦାମ ଅଞ୍ଚଳରେ ବେଶୀ ସଂକ୍ରମଣ ଦେଖାଦେଉଛି। କିନ୍ତୁ ଯେଉଁ ସଂଖ୍ୟାର ବୃଦ୍ଧି ହେଉଛି ବିଗତ ସପ୍ତାହ ତୁଳନାରେ ଏଇ ସପ୍ତାହରେ, ତାର କାରଣ, ମୁଖ୍ୟ କାରଣ ହେଉଛି ଆକ୍ଟିଭ ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ଏବଂ ଅଧିକ ସଂଖ୍ୟାରେ ଆମେ ସ୍ୱାବ୍ ଟେଷ୍ଟ କରୁଛୁ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଆମେ କିଛି ଜାଗାରେ ଆମକୁ କଣ୍ଟେନମେଣ୍ଟ କରିବାକୁ ହେଉଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଯେ କୋଭିଡ ଯୁଦ୍ଧ ଏକ ଜୀବନ ଏବଂ ଜୀବିକାର ଯୁଦ୍ଧ। ଯଦି ଆମେ ଜୀବନ ବଞ୍ଚାଇବା ପାଇଁ ଯାଇ କଣ୍ଟେନମେଣ୍ଟ କରୁଛୁ, ତାହେଲେ ଜୀବିକା ହୁଏତ ସେଥିରେ ପ୍ରତିହତ ହେଉଛି ଏବଂ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ନିହାତି ଆବଶ୍ୟକ ନହେଲେ କଣ୍ଟେନମେଣ୍ଟ ନ କରାଯାଉ। ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ କହିବି ଯେ ଆଠଗଡ଼ ଅଞ୍ଚଳର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ ଆମେ କିଛି ସଂକ୍ରମଣ ଦେଖିଲୁ, ସେ ଜାଗାରେ ଆମ ପାଖରେ ସମସ୍ୟା ଆସିଲା, ଯଦି ସେଇ ଷ୍ଟିଲ୍ ପ୍ଲାଣ୍ଟ କି ଆମେ ବନ୍ଦ କରିଦେଉଛୁ, ବହୁତ ଲୋକଙ୍କର ଜୀବିକା ନଷ୍ଟ ହୋଇଯିବ। ସେଭଳି ମାଲଗୋଦାମ ଅଞ୍ଚଳରେ ଯଦି ଆମେ ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ବନ୍ଦ କରିଦେଉଛୁ, ତାହେଲେ ଅସୁବିଧା ହେବ। ସେଥିପାଇଁ ଏଇସବୁ ଅଞ୍ଚଳରେ ଆମେ ଗୋଟିଏ ସ୍ପେଶିଆଲ ଷ୍ଟ୍ରାଟେଜି ଅବଲମ୍ବନ କରୁଛୁ, ଯାହା ବିଷୟରେ ଆପଣଙ୍କୁ ମୋର ସହକର୍ମୀ କମିଶନର CMC ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ। କଟକ ଜିଲ୍ଲା ଟେଷ୍ଟିଂ ଆଉ ଟ୍ରେନିଂ କ୍ଷେତ୍ରରେ, କୋଭିଡ଼ର ଟେଷ୍ଟିଂ ଏବଂ ଟ୍ରେନିଂ କ୍ଷେତ୍ରରେ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ପାଖରେ SCB medical college ମାଧ୍ୟମରେ ଆମେ ବହୁ ଅଧିକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। 1,20,000 ଟେଷ୍ଟ SCB medical କଲେଜର ଲ୍ୟାବ୍ ମାଧ୍ୟମରେ ହୋଇସାରିଲାଣି, ଯାହାକି 18ଟି ଜିଲ୍ଲାର ସ୍ୱାବ୍ କଲେକ୍ସନ୍ ହୋଇ ସେଇଠି ଟେଷ୍ଟ ହେଉଛି। ଗତକାଲି 1925ଟି ଟେଷ୍ଟ SCB medical କଲେଜରୁ ର ଲ୍ୟାବ୍ରେ ଟେଷ୍ଟ ହୋଇଛି, ଯାହା ନିତ୍ୟାନ୍ତ ଭାବରେ ସ୍ୱାଗତଯୋଗ୍ୟ। SCB medical college ମାଧ୍ୟମରେ ସବୁ ଜିଲ୍ଲାର ଲୋକମାନେ, ସେମାନେ ସବୁ ଜିଲ୍ଲାର ରୁ ଆସିଥିବା 249ଟି ଜଣ ଡକ୍ଟର ଏବଂ 273 ଜଣ ନର୍ସିଂ ସିଷ୍ଟର୍ସ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ କଟକ ଜିଲ୍ଲାର ଟେଷ୍ଟିଂ ଫ୍ୟାସିଲିଟିଜ୍ ସୁଦୃଢ଼ ହେବା ଦ୍ୱାରା ଆମେ ଅଧିକ ସଂଖ୍ୟାରେ ଟେଷ୍ଟ କରାଇ ପାରୁଛୁ। ସେଥିପାଇଁ ଆମେ ଯେଉଁ ନିର୍ଦ୍ଧାରିତ କରିଥିଲୁ ଯେ 800ଟି ଟେଷ୍ଟ କରିବୁ, ସେଇ ଗତ ସପ୍ତାହରେ ଆମେ ଦୈନିକ ଆଭରେଜ ଭାବରେ 983ଟି ଟେଷ୍ଟ କରିବା ପାଇଁ ସକ୍ଷମ ହୋଇଛୁ, ଯାହା ଆମ ଟାର୍ଗେଟ ଅନୁସାରେ 123%। ଏବଂ ଏହି ଟେଷ୍ଟିଂ ଫ୍ୟାସିଲିଟିଜକୁ ଆହୁରି ଅଧିକରୁ ଅଧିକ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆସନ୍ତା ସପ୍ତାହରେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବୁ। କୋଭିଡ ପେସେଣ୍ଟସ୍ ମାନେ ନିହାତି ସମ୍ବେଦନଶୀଳ ତାଙ୍କର ଟ୍ରିଟମେଣ୍ଟ, କିନ୍ତୁ କଟକ ଜିଲ୍ଲା ଏହି କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। କେବଳ କଟକ ଜିଲ୍ଲାର ନୁହଁ, କଟକର ଆଖପାଖର ବିଭିନ୍ନ ପେସେଣ୍ଟସ୍ ମାନେ, ଆମର ଯେଉଁ କୋଭିଡ ପେସେଣ୍ଟସ୍ ମାନେ, ସେମାନେ ଆସୁଛନ୍ତି। ଆମ ପାଖରେ ଗୋଟିଏ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ଅଶ୍ୱିନୀ ଟ୍ରମା କେୟାର, ଯେଉଁଥିରେ ଆଜି ଦିନରେ 75ରୁ ଉର୍ଦ୍ଧ୍ୱ ବେଡ୍ସ ରହିଛି। 150 ବେଡ୍ର ହସ୍ପିଟାଲ ସେଇଟା ବର୍ତ୍ତମାନ ଫୁଲ୍ ଅଛି। ଜିମସାର, ଯେଉଁଠିକି ହେଉଛି ଆମର ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର, ତାର ମଧ୍ୟ 75ରୁ ଅଧିକ ସଂଖ୍ୟାର ବେଡ୍, 150ଟି ବେଡ୍ରୁ ବର୍ତ୍ତମାନ ଫୁଲ୍ ରହିଛି। ଏବଂ ତାକୁ ଛାଡ଼ିଦେଲେ ଆମେ କୋଭିଡ଼ କେୟାର ସେଣ୍ଟରରେ 1230ଟି ବେଡ୍ର ବନ୍ଦୋବସ୍ତ କରିଛୁ ଏବଂ ସେଥିରେ ଆମେ 450ରୁ ଅଧିକ ବେଡ୍ ବର୍ତ୍ତମାନ ଆମ ହାତରେ ଖାଲି ରହିଛି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ ଆମ ପାଖରେ 34ଟି ଯେଉଁ ଆମର ICU ଅଛି, 100% ଆଜିକା ଦିନରେ ସେ ଫୁଲ୍ ଅଛି ଏବଂ ଭେଣ୍ଟିଲେଟର୍ସ ମଧ୍ୟରେ 75%, 20ଟି ଭେଣ୍ଟିଲେଟରରୁ 15ଟି ଭେଣ୍ଟିଲେଟରର ଉପଯୋଗ କରିଛୁ। ସେଥିପାଇଁ ଆମେ ଯୋଜନା କରୁଛୁ ଯେ ଅଧିକ ସଂଖ୍ୟାରେ ଆମ ପାଖରେ ICU ଏବଂ ଭେଣ୍ଟିଲେଟର ହେବ ଏବଂ ସେଥିପାଇଁ ଆଉ ଗୋଟିଏ ଆମେ Covid hospital, dedicated Covid hospital ସ୍ଥାପନ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ଆସନ୍ତା ସପ୍ତାହ ସୁଦ୍ଧା ତାହା କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ। କୋଭିଡ଼ ଯୁଦ୍ଧରେ କୋଭିଡ଼ର ଟ୍ରିଟମେଣ୍ଟ ପାଇଁ ପ୍ଲାଜମା ଥେରାପି ଏକ ଯୁଗାନ୍ତକାରୀ ଭୂମିକା ଗ୍ରହଣ କରିବାକୁ ଯାଉଛି। SCB medical କଲେଜରେ ଆରମ୍ଭ ହୋଇଥିବା ଏଇ ଯେଉଁ ପ୍ଲାଜମା ଥେରାପି ପାଇଁ ଯେଉଁ ଡୋନର୍ସ ମାନେ ଆସୁଛନ୍ତି, ସେମାନଙ୍କ ପାଖରୁ 69 ଜଣ ଡୋନରଙ୍କ ପାଖରୁ ଆମେ 138 ୟୁନିଟ୍ ପ୍ଲାଜମା ପାଇଛୁ ଏବଂ ସେଥିରୁ 104 ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। ପ୍ଲାଜମା ଥେରାପି ମାଧ୍ୟମରେ ଅଧିକରୁ ଅଧିକ ସଂଖ୍ୟକ ଲୋକ, ଆମର ଅଧିକରୁ ଅଧିକ ସଂଖ୍ୟକ କୋଭିଡ଼ ପେସେଣ୍ଟ ଉପକାର ପାଇପାରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ସେଥିପାଇଁ ପ୍ଲାଜମା ଥେରାପିକୁ ପ୍ରତି ଅଧିକ ସଂଖ୍ୟକ ଡୋନର୍ସମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ କ୍ୟାମ୍ପେନ୍ କରିବା ପାଇଁ ଚିନ୍ତା କରିଛୁ ଏବଂ ଆମେମାନେ ନିଶ୍ଚିତ ଭାବରେ ସକ୍ଷମ ହୋଇପାରିବୁ। ଅଧିକ ସଂଖ୍ୟାରେ ଆମର ପ୍ଲାଜମା ଡୋନର୍ସ ଆସିବେ ଏବଂ ସେମାନେ ଏହି ପ୍ଲାଜମା ଥେରାପି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆଜି ମୁଁ କହିବା ପାଇଁ ଚାହେଁ, ଆମେମାନେ ସଂକଳ୍ପବଦ୍ଧ ହୋଇଛେ ଯେ କୋଭିଡ଼ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ, କାରଣ ଆମେମାନେ ଜାଣିଛେ ଅସମ୍ପୂର୍ଣ୍ଣ କାର୍ଯ୍ୟ କାର୍ଯ୍ୟରେ ଗଣା ହୁଏ ନାହିଁ। ସେଥିପାଇଁ କୋଭିଡ଼ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ଆମେମାନେ ଚେଷ୍ଟା କରୁଅଛୁ। କିନ୍ତୁ ଯେଭଳି ଗୋଟିଏ କଠିନ ଗଣିତର ସରଳ ସୂତ୍ର ଥାଏ, ସେଇଭଳି କୋଭିଡ଼ ଯୁଦ୍ଧକୁ ପ୍ରତିହତ କରିବାର ସରଳ ସୂତ୍ର ହେଉଛି ଆମେମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସରଳ ନିୟମ ପାଳନ କରି ଆମେମାନେ ନିରୋଗ ରହିବା ଏବଂ କୋଭିଡ଼ ଯୁଦ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ସକ୍ଷମ ହୋଇପାରିବା। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଯଦି CMC ଏରିଆରୁ କେସ୍ ବ୍ରେକଅପ୍ଟା ଦେଖିବା, ତ ଏବେ ଯେଉଁ 773 ଆକ୍ଟିଭ୍ କେସେସ୍ ଅଛନ୍ତି, ସେଇ 773 ଆକ୍ଟିଭ୍ କେସେସ୍ ଭିତରେ 641 ଟୋଟାଲ୍ କେସେସ୍ ଆସିଛନ୍ତି ଲାଷ୍ଟ ୱିକ୍ ଭିତରେ। ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି ଅଲମୋଷ୍ଟ 33%, 211 cases। Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ୍ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି। ଏବେ ଏଇ ଯେଉଁ କେସ୍ ଗୁଡ଼ା ବାହାରିଛି, ଏଇଠି ଆମର କଣ୍ଟେନମେଣ୍ଟ ଜୋନ୍ରୁ ହାଇ ଡେନ୍ସିଟିଟା ଦେଖିକି ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଆନାଲିସିସ୍ଟା ଟିକେ କରିବା। କରେଣ୍ଟଲି ଆମର ଗୋଟେ ରିଲେଟିଭଲି ଲାର୍ଜ କଣ୍ଟେନମେଣ୍ଟ ଜୋନ୍ ଆମେ କରିଛୁ ମାଲଗୋଡାଉନରେ। ସେଟା ଅରିଜିନାଲି ବେହେରା ସାହି ମାଲଗୋଡାଉନରେ ହିଁ ଖାଲି ଥିଲା, କିନ୍ତୁ ଏବେ ସେଇଠି ତେଲୁଗୁ ସାହି ଆଉ ପାଖରୁ ଜଲୁଆ ସାହିକୁ ବି ଇନକ୍ଲୁଡ଼ କରାହେଇଛି। ଆମେ ଯେତେବେଳେ ମାଲଗୋଡାଉନରୁ ଆଉ ଛାତ୍ରବଜାରରୁ ଟେଷ୍ଟିଂ କରିବା ଷ୍ଟାର୍ଟ କରିଥିଲୁ, ସେଇ ସମୟରେ ଆମେ 23rd ଅଗଷ୍ଟକୁ ଫର୍ଷ୍ଟ କେସ୍ ପାଇଲୁ ମାଲଗୋଡାଉନ ବେହେରା ସାହିରୁ। ତାପରେ ଆମେ ସେଇଠି ଆଉ ୱାଇଡ଼ ରେଞ୍ଜ ଟେଷ୍ଟିଂ କରାଇଲୁ ଆଉ ଆମେ ପାଇଲୁ ଯେ ସେଇଠି ପଜିଟିଭିଟି ବହୁତ ହାଇ ଥିଲା। ସେଇଟା ପାଇଁ ବେହେରା ସାହିକୁ ଆମେ କଣ୍ଟେନମେଣ୍ଟ କରିଲୁ। ସେଇଟା ପରେ ପ୍ରତ୍ୟେକ କଣ୍ଟେନମେଣ୍ଟ ଜୋନ୍ରୁ ପାଖରୁ ଯେଉଁ ଏରିଆଟା ରହୁଛି, ସେଟାକୁ ବଫର ଜୋନ୍ କୁହାହୁଏ।
ସେଇ ବଫର ଜୋନ୍ରେ ଆକ୍ଟିଭ୍ ସର୍ଭେଲେନ୍ସ କରାଗଲା ଆଉ ସେଇ ବଫର ଜୋନ୍ଠୁ ବି ପଜିଟିଭ୍ କେସ୍ ବାହାରିଲେ। ଯେତେବେଳେ ବଫର ଜୋନ୍ଠୁ ପଜିଟିଭ୍ କେସ୍ ବାହାରିଲା, ଆମେ ସେଇ ଡିଷ୍ଟ୍ରିବ୍ୟୁସନଟାକୁ ଷ୍ଟଡି କରିକି ଦେଖିଲୁ ଯେ ବେହେରା ସାହି ପାଖରେ ଯେଉଁ ତେଲୁଗୁ ସାହି ଆଉ ଜଲୁଆ ସାହି ଅଛି, ସେଇଠି ପଜିଟିଭ୍ କେସ୍ ବାହାରୁଛି। ସୋ କନସିଡରିଂ ସେଇ ଜାଗାରୁ ଡେନ୍ସିଟି ଆଉ ସେଇଠି କେସ୍ରୁ ପଜିଟିଭିଟି, ଆମେ ଡିସାଇଡ଼୍ କରିଲୁ ଯେ ତେଲୁଗୁ ସାହି ଆଉ ଜଲୁଆ ସାହିକୁ ବି କଣ୍ଟେନମେଣ୍ଟ ଜୋନ୍ରେ ଆଡ଼୍ କରାଯିବ। ସେଇଠି ଇଣ୍ଟେନ୍ସିଭ୍ ଟ୍ରେସିଂ, ଟେଷ୍ଟିଂ ଆଉ ଆଇସୋଲେସନ୍ କରାଯାଉଛି। ପ୍ଲସ୍ ମାଲଗୋଡାଉନ୍ ଆମ ପାଇଁ ଇକୋନୋମିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟା ପାଇଁ ଆମେ ଏଇଠି ଏକ୍ସଟ୍ରା କେୟାର ନେଉଛୁ। ଜେନେରାଲି ଯେଉଁ ଗାଇଡ଼ଲାଇନଟା ଅଛି, ସେଟା ହେଉଛି ଯେ ଆକ୍ଟିଭ୍ ସର୍ଭେଲେନ୍ସ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସିମ୍ପଟୋମାଟିକ୍ ଅଛନ୍ତି ଆଉ ଭଲନେରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି। କିନ୍ତୁ ଏଇଠି ଆମେ ଆଉ ବି ୱାଇଡର ରେଞ୍ଜ ଟେଷ୍ଟିଂ କରୁଛୁ, considering the economic importance of the area. ଏଇଠି ଯେମିତି ଆମେ କହିଲୁ, ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ କିଛି ସବ୍ ଏରିଆ ବି ଅଛି। ତ ଏଇ ତିନିଟା ସବ୍ ଏରିଆରୁ ଭିତରରୁ ଯଦି ଆନାଲିସିସଟା କରିବା, ତ ପ୍ରଥମ ହେଲା ବେହେରା ସାହି, ଯେଟା ଆମର ସବୁଠୁ ପୁରୁଣା କଣ୍ଟେନମେଣ୍ଟ ଜୋନ୍ ଏଇ ସବ୍ ଜୋନ୍ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ। ଏଇଠି ଟୋଟାଲ ପପୁଲେସନ୍ 1200 ଆଉ ସେଇଠୁ ଆମେ 689 ଲୋକଙ୍କର ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଠି 280 ପଜିଟିଭ୍ ଆସିଛନ୍ତି। ଏବେ ଯଦି ଦେଖିବା, 689 is almost 57%। ତ 57% of the population containment zone area ଭିତରେ ଆମେ ଟେଷ୍ଟିଂ କରିଛୁ, because ସେଇ ଜାଗାରୁ ଡେନ୍ସିଟିଟା ଏତେ ହାଇ ଥିଲା। ତାପରେ ବଫର ଜୋନ୍ରେ ଯେଉଁ ଦୁଇଟା ସାହି ଆସୁଛି, ତେଲୁଗୁ ସାହି ଆଉ ଜାଲୁଆ ସାହି, ତେଲୁଗୁ ସାହିରେ ପପୁଲେସନ୍ ସ୍କ୍ରିନିଂ ହେଇଛି 345, ସାମ୍ପଲ୍ କଲେକ୍ସନ୍ ହେଇଛି 212 ଆଉ ଟୋଟାଲ୍ ପଜିଟିଭ୍ ବାହାରିଛନ୍ତି 81। ଜଲୁଆ ସାହିରେ ଟୋଟାଲ୍ ପପୁଲେସନ୍ ସ୍କ୍ରିନ୍ ହେଇଛନ୍ତି 349, ସାମ୍ପଲ୍ କଲେକ୍ଟ ହେଇଛି 62 ଆଉ ଟୋଟାଲ୍ ପଜିଟିଭ୍ ଆସିଛନ୍ତି 43। ତ ଏଇ ଯେଉଁ ନମ୍ବର୍ସ ଗୁଡ଼ା ଅଛି, ଏଇଠୁ ବେହେରା ସାହି ଏବେ ଅଲମୋଷ୍ଟ ସାଚୁରେଟ୍ ହେଇଯାଇଛି। ଆମେ ଏବେ ଇନକ୍ରିଜ୍ କରୁଛୁ ଟେଷ୍ଟିଂ ଆଉ ଆକ୍ଟିଭ୍ ସର୍ଭେଲେନ୍ସ ତେଲୁଗୁ ସାହି ଆଉ ଜଲୁଆ ସାହିରେ। ଆମେ ଯଦି ପଜିଟିଭିଟି ରେଟ୍ଟା ଦେଖିବା ବେହେରା ସାହିରୁ, ତ ଏ କେସ୍ ଆନାଲିସିସ୍ଟା ଆମେ କରିଛୁ ଗୋଟେ। ଆମେ 23rd ଅଗଷ୍ଟକୁ ଯେତେବେଳେ ଫର୍ଷ୍ଟ ଫ୍ୟୁ ସାମ୍ପଲ୍ସ ଆମେ ନେଇଥିଲୁ ବେହେରା ସାହିରୁ, ସେଇ ତିନି ଚାରିଟା ସାମ୍ପଲ୍ ସବୁ ପଜିଟିଭ୍ ବାହାରିଥିଲା। That was 100% positivity ସେଇ ସମୟରେ। ତାପରେ ଆମେ ସେଇଠି ଆଉ ଟେଷ୍ଟିଂ କରିଲୁ, ସେଇଠି 61% ହେଲା। ଆଫ୍ଟର 5 ଦିନ ପରେ 61% ହେଲା। ତାପରେ ଏବେ ଗ୍ରାଜୁଆଲି 50% ହେଇକି, 30% ହେଇକି, ଏବେ 10%ରେ ଷ୍ଟେବିଲାଇଜ୍ କରିଛି। ପ୍ଲସ୍ ଏବେ ଯେଉଁ ଆମେ ଲାଷ୍ଟ ଟେଷ୍ଟ କରିଥିଲୁ କାଲି, ସେଇଠି ଆମେ ନେଗେଟିଭ୍ ପାଇଛୁ। ସୋ ଆମେ ଆଉ ଥରେ ଗୋଟେ ରାଉଣ୍ଡ କରିବୁ ସେଇଠି ଟେଷ୍ଟିଂ, ଆଫ୍ଟର 2 ଦିନ ପରେ ଆମେ ଆଉ ଥରେ କରିବୁ। କିନ୍ତୁ କଥା ହେଲା ଯେ ଏଇ ଯେଉଁ କଣ୍ଟେନମେଣ୍ଟରୁ ଷ୍ଟ୍ରାଟେଜିଟା ଅଛି, ଏଇ ବେହେରା ସାହି କେସ୍ଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି ଅଛି। କାହିଁକି ଏଇଟା ବହୁତ ହି ଭଲନେରେବଲ୍ ପପୁଲେସନ୍ ଥିଲା। ଏଇଠି ଟେଷ୍ଟିଂଟା ଆମେ ରିଗରସଲି କରିଲୁ ଆଉ ଆମେ ଦେଖିଲୁ ଯେ ଯେତେବେଳେ ଗୋଟେ ପପୁଲେସନ୍ କ୍ଲଷ୍ଟରକୁ କଣ୍ଟେନ୍ କରିକି, ତାଙ୍କର ରିଗରସ୍ ଟେଷ୍ଟିଂ କରିକି ପଜିଟିଭ୍ ପେସେଣ୍ଟସକୁ ସେଗ୍ରିଗେଟ୍ କରାଯାଉଛି, ସେତେବେଳେ ସେଇ କ୍ଲଷ୍ଟରରୁ ପଜିଟିଭିଟିଟା କମୁଛି, which is a very important learning. ଆମ ପାଇଁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ। ଏବେ ଆମେ ଟ୍ରାଏ କରୁଛୁ ଯେ ତେଲୁଗୁ ସାହି ଆଉ ବେହେରା ସାହିକୁ ଟିକେ ସେଗ୍ରିଗେଟ୍ କରିବା, ତେଲୁଗୁ ସାହି ଆଉ ଜାଲୁଆ ସାହିକୁ ବି ସେମିତି ଆମେ ସାଚୁରେଟ୍ କରିବା। ଇନଫ୍ୟାକ୍ଟ ମେଜରିଟି ଆମର ଯେଉଁ କେସ୍ ଥିଲା ଲାଷ୍ଟ ୱିକ୍ରୁ, ଏଇ ଏରିଆଠୁ ହିଁ ବାହାରିଥିଲା। ତ ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲସ୍ ଆମେ ଫର୍ଦର ଷ୍ଟେପ୍ସ ନେଉଛୁ ମାଲଗୋଡାଉନକୁ ଆଉ ରେଗୁଲେଟ୍ କରିବା ପାଇଁ। ରିସେଣ୍ଟଲି ଆମେ 5th ଅଗଷ୍ଟକୁ ଗୋଟେ ଅର୍ଡ଼ର କରିଛୁ ଯେ ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ସପ୍ସରୁ ଟାଇମିଂଟା ଅଲଗା କରିଦେଇଛୁ, ହୋଲସେଲ୍ ଆଉ ରିଟେଲରୁ ଟାଇମିଂଟା ଅଲଗା କରାହେଇଛି। ୱିକେଣ୍ଡ ସଟଡାଉନ୍ ତ ଅଛି, ପ୍ଲସ୍ ଆମେ ୱେଡନେସଡେରେ ବି ଗୋଟେ ସଟଡାଉନ୍ କରାଉଛୁ ସେଇ ଏରିଆରେ। ଆଉ ଫର୍ଦର ରେଷ୍ଟ୍ରିକ୍ସନ୍ସ ବି ଯଦି ଦରକାର ପଡ଼ିବ, ଆମେ ଏନଫୋର୍ସ କରିବୁ। କିନ୍ତୁ କଥା ହେଲା ଯେ ଏଇଠି ଆମେ ବି ଚାହୁଁଛୁ ଯେ ଗୋଟେ ବାଲାନ୍ସ ମେଣ୍ଟେନ୍ ରହୁ, କିନ୍ତୁ ଦରକାର ପଡ଼ିଲେ we will take further steps ସେଇଠି। ଆଉ ମାଲଗୋଡାଉନରେ ଯଦି ଆମେ ଦେଖିବା, ସେଇଠି ହୋଲସେଲ୍ ଆଉ ରିଟେଲ୍ ଦୁଇଟା ହିଁ ଅଛି। ଆମେ ବହୁତ ଥରେ ଦେଖୁଛୁ ଯେ ଆମ ଲୋକମାନେ ଯାଇକି ଇଭେନ୍ ଛୋଟ ଛୋଟ ଆମାଉଣ୍ଟ ଅଫ୍ ଜିନିଷ ଗୁଡ଼ା ସେଇଠୁ ମାଲଗୋଡାଉନଠୁ କିଣୁଛନ୍ତି। ତ ମୋର ରିକ୍ୱେଷ୍ଟ ରହିବ ଯେ ଏବେ କିଛି ସମୟ ସୁଦ୍ଧା ଆପଣମାନେ ନିଜର ସାହି ଦୋକାନଠୁ କିଣନ୍ତୁ, ଆପଣର ଏରିଆରେ ଯେଉଁ ଦୋକାନ ଅଛି ସେଇଠୁ କିଣନ୍ତୁ। ମାଲଗୋଡାଉନରେ ରିଟେଲ୍ ପାଇଁ ଆପଣ କାଇଣ୍ଡଲି ଟିକେ ୱାନ୍ ୱିକ୍ ପାଇଁ ଡେସିଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ। ଆଉ ବାକି ଆମେ ଏଇ ଏରିଆକୁ ଟ୍ରାଏ କରୁଛୁ ଯେ ବହୁତ ଜଲ୍ଦି ହିଁ ମାନେ ପୁରା ସାଚୁରେଟ୍ କରିକି, ଟେଷ୍ଟ କରିକି ଆମେ ସେଇଠି ଲୋକଙ୍କୁ ଟ୍ରିଟମେଣ୍ଟ ଦେଇପାରିବୁ। ପ୍ଲସ୍ ଏବେ ଯଦି ଆମେ ଦେଖିବା, ଏଇଠି ଯେଉଁ ଆମର କେସେସ୍ ବାହାରୁଛି, ମୋଷ୍ଟଲି ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ମାନେ ତାଙ୍କୁ ଥଣ୍ଡା, କାଶ, ଜ୍ୱର ଏମିତି ବେଶୀ କିଛି ନାହିଁ।
ତ ସେଇ ଏସିମ୍ପଟୋମାଟିକ୍ କେସେସ୍ ପାଇଁ ଆମେ କୋଭିଡ଼ କେୟାର ସେଣ୍ଟର୍ସ ବି ରେଡ଼ି କରିଛୁ। ଆଟ୍ ପ୍ରେଜେଣ୍ଟ ଆମର ଟୋଟାଲ୍ କାପାସିଟି ଅଛି 1235। ସେଇ ଭିତରେ 500 ବେଡ଼୍ସ ଆମର ଡ୍ରିମ୍ସରେ ବି ଅଛି, ଯେଉଁଟା ଟାଙ୍ଗିରେ ଅଛି, କିନ୍ତୁ ସେଇଟା ସିଏମ୍ସିରୁ ପାଖରେ ଅଛି, ତ ଆମର ପେସେଣ୍ଟସ୍ ବି ସେଇ ଫ୍ୟାସିଲିଟିଟା ଆଭେଲ୍ କରୁଛନ୍ତି। ପ୍ଲସ୍ ନୂଆ ଆମର ଫ୍ୟାସିଲିଟି ଯେଉଁ OAT facility, ଏବେ ସେଇଟା ଷ୍ଟାର୍ଟ ହେଇଯାଇଛି। JNIS ବି ଆକ୍ଟିଭେଟ୍ ହେଇଯାଇଛି। ତ ଏବେ ଆମେ କମ୍ଫର୍ଟେବଲ୍ ଅଛୁ ଆମର ବେଡ୍ ପୋଜିସନ୍ ନେଇକି, ଆଉ ଆମେ ହୋପ୍ କରୁଛୁ ଯେ ଫ୍ୟୁଚର୍ରେ ବି ସେଇଟା ଆମେ ମେଣ୍ଟେନ୍ କରିବୁ। ଆଉ ପ୍ଲସ୍ ହୋମ୍ ଆଇସୋଲେସନ୍ଟା ପ୍ରମୋଟ୍ କରାହେଉଛି। ଏବେ ହୋମ୍ ଆଇସୋଲେସନ୍ରେ ଆଟ୍ ପ୍ରେଜେଣ୍ଟ 97 ଲୋକ ଅଛନ୍ତି। 97 ଯେଉଁ ହୋମ୍ ଆଇସୋଲେସନ୍ କେସେସ୍ ଅଛନ୍ତି, ତାଙ୍କର ମନିଟରିଂ ହେଉଛି ଥ୍ରୁ ୱାର୍ଡ଼ ଲେଭେଲ୍ କମିଟି। ଏଇ ୱାର୍ଡ଼ ଲେଭେଲ୍ କମିଟି ଆଉ ୱାର୍ଡ଼ ଅଫିସର ମାନେ ଏନସିଓର କରନ୍ତି ଯେ ସେମାନେ ହୋମ୍ ଆଇସୋଲେସନ୍ ମାନିବେ। ସେମାନେ ଗୋଟେ ଅଣ୍ଡରଟେକିଂ ସାଇନ୍ କରିକି ଦିଅନ୍ତି ୱାର୍ଡ଼ ଅଫିସରକୁ ଯେ ସେମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିବେ। ପ୍ଲସ୍ ତାଙ୍କର ଯେଉଁ ମେଡ଼ିକାଲ ନିଡ଼୍ସ ଅଛି, ସେଇଟା ଫୁଲଫିଲ୍ କରାଯାଉଛି ଯେଉଁ PHC ଅଛି ତାଙ୍କ ଥ୍ରୁ। PHC ତାଙ୍କର ଡେଲି ଟ୍ରାକିଂ କରୁଛନ୍ତି। ପ୍ଲସ୍ ପ୍ରତ୍ୟେକଟା ସେମିତି ହୋମ୍ ଆଇସୋଲେସନ୍ କେସ୍କୁ ଆମେ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ ଦେଉଛେ। ସେଇ କିଟ୍ରେ ତାଙ୍କର ମେଡ଼ିସିନ୍ସ ରହୁଛି, ପ୍ରେସକ୍ରିପସନ୍ ରହୁଛି ଆଡଲ୍ଟ ପାଇଁ ଆଉ ଚାଇଲ୍ଡ ପାଇଁ। ପ୍ଲସ୍ ତାଙ୍କର ସେଇଠି ଇନଷ୍ଟ୍ରକ୍ସନ୍ସ ରହୁଛି, do's and don'ts for home isolation। ଆଉ ଆମେ କଣ୍ଟିନ୍ୟୁଅସଲି ତାଙ୍କର ସାଥେ ଟଚ୍ରେ ରହିବାର ଚେଷ୍ଟା କରୁଛୁ ଥ୍ରୁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିସ୍। ଆଉ ଆମର ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି ସିଏମ୍ସିରୁ, 7077775555, ସେଇଟା ବି ତାଙ୍କ ପାଇଁ ଆଭେଲେବଲ୍ ଅଛି। ଯଦି କିଛି ଅସୁବିଧା ହେଉଛି, ଆମେ ଏମିତି କେସେସ୍ ବହୁତ ଅଛି ଯେଉଁଠି ଆମେ ସିଫ୍ଟ ବି କରିଛୁ କୋଭିଡ଼ କେୟାର ସେଣ୍ଟର ବା କୋଭିଡ଼ ହସ୍ପିଟାଲକୁ, ଯଦି ସିମ୍ପଟମ୍ କିଛି ଆଗ୍ରେଭେଟ୍ କରୁଛି ତ। ଆଉ ଏଇଟା ସାଥେ ଆମର ଟେଷ୍ଟିଂଟା ବି ବଢ଼ିଛି। ଟେଷ୍ଟିଂଟା ବଢ଼ାଇବା ପାଇଁ ଆମେ ଯେଉଁ MSUs ଆଉ ସାମ୍ପଲ୍ କଲେକ୍ସନ୍ ସେଣ୍ଟର୍ସ ବଢ଼ାଇଥିଲୁ, ଏଇ ୱିକ୍ରେ ବି ଆମେ ଆଡ଼ିସନାଲ୍ MSUs plan କରୁଛୁ, ସୋ that ଆମର ଟେଷ୍ଟିଂ ଆଉ ଫର୍ଦର ବଢ଼ିପାରିବ। ଆମେ ପ୍ଲାନ୍ କରୁଛୁ ଯେ PHCରେ ବି ଏବେ ଟେଷ୍ଟିଂଟା ଆମେ ସ୍କେଲ୍ ଅପ୍ କରିବୁ। ପ୍ଲସ୍ ଏଥର ଏଇ ୱିକ୍ରେ ଆମର ଟେଷ୍ଟିଂ କ୍ୟାମ୍ପ ଅର୍ଗାନାଇଜ୍ ହେବ ଭଲନେରେବଲ୍ ଗ୍ରୁପ୍ସ ପାଇଁ, ଏସ୍ପେଶାଲି ୱାର୍ଡ଼ ୱାଇଜ୍। ତ ଏଇଟା ଏଇ ୱିକ୍ରେ କରିକି ଆମେ ପ୍ଲାନ୍ କରୁଛୁ ଯେ ଏସ୍ପେଶାଲି ଯେଉଁ ଆମର ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଏଲ୍ଡରଲି ଅଛନ୍ତି, ଆଉ ତାଙ୍କୁ ଆମେ ବେଟର୍ କେଟର୍ କରିପାରିବୁ। ଏବେ ବି ଆମେ ଏନସିଓର କରୁଛୁ ଯେ ଯେତେବେଳେ ପ୍ରେଗନେଣ୍ଟ ୱିମେନ୍ କେସେସ୍ ଆସୁଛି ବା କୋମର୍ବିଡ଼ିଟି ବାଲା କେସ୍ ଆସୁଛି, ତାଙ୍କୁ ଆମେ ସ୍ପେଶାଲ କେୟାର ଦେଉଛୁ। ଆଉ ଆକ୍ଟିଭ୍ ସର୍ଭେଲାନ୍ସଟା ବି ଆମର କଣ୍ଟିନ୍ୟୁଡ଼ ଅଛି। 12ଟା ଆମର ଯେଉଁ PHCs ଅଛନ୍ତି, ସେମାନେ ଏନଗେଜ୍ ଅଛନ୍ତି, ଆଉ 239 ଆଶା ୱାର୍କର୍ସ ଆମର ଏନଗେଜ୍ ଅଛନ୍ତି। ପ୍ଲସ୍ 17 ଆମର ହେଲ୍ଥ ୱାର୍କର୍ସ ବି ଏଠି ଏନଗେଜ୍ ଅଛନ୍ତି ପାରାମେଡ଼ିକାଲରୁ। ଏଇଠି ଆମର ଫୋକସ୍ଟା ରହୁଛି ସ୍ଲମ୍ ଏରିଆଜ୍ ଆଉ ଆମ ସାହି ବସ୍ତି ଏରିଆ। ସେଇଠି ଆମେ ଫୋକସ୍ କରୁଛୁ, ଯେଉଁଠି ଡେନ୍ସିଟି ଅଫ୍ ପପୁଲେସନ୍ଟା ଟିକେ ବେଶୀ ଅଛି। କଟକ ଏସ୍ପେଶାଲି ଗୋଟେ ଓଲ୍ଡ ସିଟି ଅଛି, ପୁରୁଣା ସହର ଅଛି, ତ ଆମର ସାହି ବସ୍ତି ଏରିଆଟା ଟିକେ ବେଶୀ ଅଛି। ତ ସେଇଠି ଆମେ ଫୋକସ୍ କରୁଛୁ ଯେ ଆମେ ବେଶୀ ଆକ୍ଟିଭ୍ ସର୍ଭେଲାନ୍ସ କରିକି ସେମିତି କେସ୍ ଟେଷ୍ଟ କରୁଛୁ। ସେଇଟା ସାଥେ ଆକ୍ଟିଭ୍ ସର୍ଭେଲାନ୍ସ ସାଥେ ଏନଫୋର୍ସମେଣ୍ଟରୁ ବି ଆମେ ଷ୍ଟେପ୍ସ ନେଉଛୁ, ଏସ୍ପେଶାଲି ଯେଉଁ ମାର୍କେଟ ଏରିଆ ଅଛି, କମର୍ସିଆଲ ଏରିଆ ଅଛି, ପ୍ଲସ୍ ବଡ଼ ମାର୍କେଟ ପ୍ଲେସ୍ ଅଛି ଆଉ ଲାର୍ଜ ଗ୍ୟାଦରିଙ୍ଗସ୍ ଯେଉଁଗୁଡ଼ା ଅଛି, ବାହାଘର ହେଲା କି ଫ୍ୟୁନେରାଲ୍ ହେଲା, ଏସବୁ ପାଇଁ କଟକଣା ଜାରି ହେଇଛି। ଆଉ ସେମାନେ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ସେମାନେ ସେଟାକୁ ଏନଫୋର୍ସ ବି କରୁଛନ୍ତି। କିନ୍ତୁ ଏଟା ସାଥେ ଆମକୁ ଅଲଗା ଯେଉଁ ମେଥଡ଼୍ସ ଅଛି, ଫର୍ ଏକ୍ଜାମ୍ପଲ୍ ଆମର IEC campaign, ସେଟା ବି ଜାରି ରହୁଛି। Along with ତାଙ୍କର ହେଲ୍ଥ ଷ୍ଟେଟସ୍ ସାଥେ ସାଥେ ଆମର ସାଇକୋଲୋଜିକାଲ ଯେଉଁ ଆମର ସାଇକୋସୋସିଆଲ କାଉନସେଲିଂଟା ଅଛି, ସେଟା ବି ଇମ୍ପୋର୍ଟାଣ୍ଟ ରହୁଛି। ସୋ ସାଇକୋସୋସିଆଲ କାଉନସେଲିଂ ପାଇଁ ଆମେ ଟ୍ୱାଇସ୍ ଅ ୱିକ୍, ସପ୍ତାହେ ଦୁଇଥର ଅର୍ଗାନାଇଜ୍ କରିଛୁ। ଏବେ ସେଟା ଫୁଲ୍ଲି ଅପରେସନାଲ୍ ହେଇଯାଇଛି। ଟ୍ୟୁଜଡେ ଆଉ ଫ୍ରାଇଡେକୁ ସେଟା କରାହୁଏ। ପଜିଟିଭ୍ ପର୍ସନ୍ ସାଥେ ଆମେ ଇଣ୍ଟରାକ୍ଟ କରୁଛୁ ଆଉ ତାଙ୍କର ଫିଡ଼ବ୍ୟାକ୍ ଆମେ ନେଉଛେ। ଏଇଠି ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି SCBରୁ ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁଟ୍କୁ, କାହିଁକି ଆମକୁ ସପୋର୍ଟ କରିଛନ୍ତି, ରିସୋର୍ସ ପର୍ସନ୍ସ ଦେଇକି ସପୋର୍ଟ କରିଛନ୍ତି। ପ୍ଲସ୍ ନିମହାନ୍ସ ଆଉ UNDPରୁ ରିସୋର୍ସ ପର୍ସନ୍ସ ବି ଆସିକି ଆମକୁ ହେଲ୍ପ କରିଛନ୍ତି ଏଇ କେସ୍ରେ। ତ ଆମେ ଏଟାକୁ ଚାହିଁବୁ ଯେ କଣ୍ଟିନ୍ୟୁଡ୍ ରଖିବୁ ଆଉ ଆମର ଚେଷ୍ଟା ରହିବ ଯେ ଆମେ not only regular medical checkup but also psychosocial କାଉନସେଲିଂଟା ଆମେ ଜାରି ରଖିବୁ। ଏବେ ମୋର ସ୍ପେଶାଲ ଗୋଟେ ରିକ୍ୱେଷ୍ଟ ଥିବ ଆମ ସବୁ କଟକବାସୀଙ୍କୁ, ଆମେ ଏ ସପ୍ତାହରେ ସ୍ପେଶାଲି ଆମେ ଦେଖିଛୁ ଯେ କିଛି କିଛି କେସେସ୍ ଏମିତି ହେଇଥିଲା ଯେଉଁଠି ଯେତେବେଳେ ଟିମ୍ ଯାଉଛି ଟେଷ୍ଟ କରିବା ପାଇଁ, କିଛି ଜଣ ମନା କରିଦେଉଛନ୍ତି ବା ଆସୁନାହାନ୍ତି। ଏବେ ଦେଖନ୍ତୁ, ଏମିତି କରିଲେ ଆମକୁ ପ୍ରୋବ୍ଲେମ୍ କାହିଁକି ହେଉଛି ଯେ ଏଇ ଟିମ୍ଟା ଗୋଟେ ଜାଗାରେ ଟେଷ୍ଟ କରିକି ଆଉ ଗୋଟେ ଜାଗାରେ ଯାଇକି ବି ଟେଷ୍ଟ କରିବାର ସିଡ୍ୟୁଲ୍ରେ ତାଙ୍କର ଅଛି। ଯଦି ଗୋଟେ ଜାଗାଠୁ ସେମାନେ କୋଅପରେସନ୍ ପାଇବେ ନାହିଁ, ତ ଆଉ ତାଙ୍କର ଡିଲେ ହେବ। ଆଉ ଆମର ଆମେ କୋଭିଡ଼ ଯୋଦ୍ଧା ବୋଲିକି କହୁଛୁ, ଆମ ଡକ୍ଟର, ଆମ ନର୍ସେସ୍, ଆମ ଲାବୋରେଟୋରୀ ଟେକ୍ନିସିଆନ୍ସ ଯେଉଁ ଅଛନ୍ତି, ଯେଉଁ ଡେଲି ଏତେ ସ୍ୱାବ୍ କଲେକ୍ଟ କରୁଛନ୍ତି, ତାଙ୍କର ବି କଥାଟା ଆମକୁ ଭାବିବା କଥା। ଆମକୁ ଭାବିବା କଥା ଯେ ଜଣେ ଯଦି PPE ପିନ୍ଧିକି 3 ଘଣ୍ଟା, 4 ଘଣ୍ଟା ଧରିକି ସ୍ୱାବ୍ ନେଉଛନ୍ତି, ସେଟା ଇଜି ନୁହେଁ। ତ ମୋର ରିକ୍ୱେଷ୍ଟ ରହୁଛି, ଆପଣମାନେ ଡରନ୍ତୁ ନାହିଁ। ଯଦି କୋଭିଡ଼ ପଜିଟିଭ୍ ଆସିଲା ବି, ତ ବି ସଫିସିଏଣ୍ଟ କେୟାର ନିଆଯିବ। ଏବେ ହୋମ୍ ଆଇସୋଲେସନ୍ ବି ଆଲାଉଡ଼ ଅଛି। ଯଦି ଆପଣଙ୍କ ପାଖରେ ଅଲଗା ରୁମ୍ ଅଛି, କେୟାର ଗିଭର ଅଛନ୍ତି, ତ ଟେଷ୍ଟ କରାନ୍ତୁ। ଆପଣର CHC, ଆମର ଯେଉଁ ଦୁଇଟା CHC ଅଛି, ସିଡିଏ ଆଉ ଚାଉଲିଆଗଞ୍ଜ, ସେଇଠି ବି ଟେଷ୍ଟ କରାଇ ପାରିବେ ଯଦି ଆପଣଙ୍କୁ ଫିଭର ଅଛି ବା ଇଲିସାରି ଅଛି। ଆଉ ଆମେ ଟ୍ରାଏ କରୁଛୁ ଯେ ବହୁତ ଶୀଘ୍ର ଆମେ PHC ଲେଭେଲରେ ବି ଟେଷ୍ଟ କରାଇବୁ। ପ୍ଲସ୍ ଆମର ଯେଉଁ ହେଲ୍ପଲାଇନ୍ ଅଛି, CMC helpline, ସେଇଠି ବି ଆପଣ ଆମକୁ ଜଣାଇ ପାରିବେ ଯଦି ଆପଣଙ୍କୁ ଅସୁବିଧା ହେଉଛି କିଛି, ଆଉ ମେଡ଼ିକାଲ ଅଫିସର୍ସକୁ ବି ଜଣାଇ ପାରିବେ। ମୁଁ ଆଶା କରୁଛି ଯେ ଆମେ ସାଥେ ମିଶିକି ଏଇ ଲଢ଼େଇଟା ଲଢ଼ିବା ଆଉ ଆମେ ଏନସିଓର କରିବା ଯେ ଆମେ ସବୁ କୋଭିଡ଼ ଯୋଦ୍ଧାକୁ ସପୋର୍ଟ କରିବା ଆଉ ସାଥେ ଏଇଟାକୁ ବିଟ୍ କରିବା। ଧନ୍ୟବାଦ।